ST ମାନଙ୍କ ପାଇଁ ଉଦ୍ଦିଷ୍ଟ ପଦବୀ ଗୁଡ଼ିକ ପୂରଣ ହେବାରେ ବିଳମ୍ବ ହେଉଛି ଏବଂ ତାକୁ କ୍ୟାରି ଫରୱାର୍ଡ କରି ନେଉଛନ୍ତି। ମୋର ଅନୁରୋଧ, ଯେଉଁ ଯେଉଁ ବିଭାଗରେ ଖାଲି ଅଛି ଏବଂ ସେମାନେ ପାଇବାକୁ SC ST ପାଇବାକୁ ଯୋଗ୍ୟ ଅଛନ୍ତି, ତାକୁ ସ୍ପେଶାଲ ଡ୍ରାଇଭ୍ କରି ପଦବୀ ଗୁଡ଼ାକ ପୂରଣ କରିବେ କି?
ବିଜୟ ଦଳବେହେରା ଆସିଲା।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଖଲିକୋଟ ଯେଉଁ ବିଷୟ ଉଠେଇଛନ୍ତି, ସେ ବାବଦରେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ଅନୁସୂଚିତ ଜାତି ଆଉ ଜନଜାତିର ଯେଉଁ କର୍ମଚାରୀମାନେ ଅଛନ୍ତି, ପ୍ରମୋସନ କ୍ଷେତ୍ରରେ ତାଙ୍କର ଯେଉଁ ବ୍ୟବସ୍ଥା କରିବା କଥା, ତାଙ୍କର ଯେଉଁ ଖାଲି ଥିବା ପଦବୀ ଗୁଡ଼ିକରେ ତାଙ୍କ ପାଇଁ ଯେଉଁ ବର୍ଗୀକରଣ ହେଇଛି, ସେ ପଦବୀ ଗୁଡ଼ିକରେ ତାଙ୍କର ପ୍ରମୋସନ ଦୃଷ୍ଟିରୁ ସରକାର କ'ଣ ନିଷ୍ପତ୍ତି ନେବେ ସେ ବାବଦରେ ବହୁତ ସରକାର ତା ବାବଦରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେଥିରେ ଯେଉଁ ଆଇନଗତ ଦୃଷ୍ଟିରୁ ବି କିଛି କଥା ଅଛି, ସେ ବାବଦରେ ବି ସରକାର ଆଲୋଚନା ଆରମ୍ଭ କରିଛନ୍ତି ଏବଂ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆମେ ଆଶା କରିବା ଯେ ଯେଉଁ ପଦବୀ ଗୁଡ଼ିକ ଅନୁସୂଚିତ ଜାତି ଜନଜାତି ପାଇଁ ରିଜର୍ଭେସନ ଅଛି, ସେ ବାବଦରେ ଯଥୋଚିତ ଏବଂ ନ୍ୟାୟୋଚିତ ପଦକ୍ଷେପ ସରକାର ବହୁତ ଶୀଘ୍ର ନେବାକୁ ଯିବେ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣ ମାଧ୍ୟମରେ ମନ୍ତ୍ରୀ ମହୋଦୟ ଜାଣିବାକୁ ଚାହୁଁଛି ଯେ ଭବିଷ୍ୟତରେ ST, SC ଏବଂ OBC ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚ ଶିକ୍ଷା ପାଇଁ ଆଉ ଅନ୍ୟ କୌଣସି ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଏକ ପ୍ରଶ୍ନ ଆମ ଯେଉଁ ବିଭାଗ ସହିତ ସମ୍ପର୍କିତ ନୁହେଁ ଏବଂ ଉଚ୍ଚ ଶିକ୍ଷା ଦୃଷ୍ଟିକୋଣରୁ ସେ ବାବଦରେ ମୁଁ ଭାବୁଛି ମାନ୍ୟବର ବିଧାୟକ ଉଚ୍ଚ ଶିକ୍ଷା ବିଭାଗକୁ ସେ ପ୍ରଶ୍ନ ପଚାରିଲେ ନିଶ୍ଚିତ ଭାବରେ ତାର ଯଥୋଚିତ ଉତ୍ତର ମିଳିବ।
ଏ ଗୃହର କାର୍ଯ୍ୟ ପୂର୍ବାହ୍ନ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।